ମାହିକେ ନେଇ ଛାଡୁଛୁ ସ୍କୁଲ, ମେଘା, ମାହି ମୁଇକିରି। ହ୍ୟାଲୋ କହିଦେ ମାହି। ଓଇ, ଟିକେ ଦେ। ଏଠି ସକାଲୁ ସକାଲୁ ମୁଇଁ ଖାଲି କାମ ସାରିଛେଁ ଆଉ ତାହାକେ ତିଆର କରିକି ବଟେଇ ଯାଉଛୁଁ। ମୁଇଁ ଗଧା ବୁଡ଼ା ବି ନାଇଁ କରିଥେଇନ, ପହଲା ଛାଡ଼ି ଆସୁ କହିଲୁ। ଆଉ ଏଇଟା ଛାଡ଼ିକିରି ଆଇଲା ପରେ ଫିର୍ ଗଧା ବୁଡ଼ା କରିକିରି ବହୁତଟେ କପଡ଼ା ଲତା କାଚବାର ଥିଲା।
ଶୁଣ ନା, ତ ବଡ଼ ନା ମଗା ଦୁକାନ ଛୋଟ ଦୁକାନ।
ନାଇଁ କାଟଲାଟା ତ ୟୁଡ଼େ କରିଛନ୍ତି ରେ। ଦେଖ, ଦେଖ, ଏଇଟା ମେଘା ସାଙ୍ଗେ ଚାଲ ଧରି ଲାଗୁ କହିଲି। ବେଶୀ କପଡ଼ା ଲତା ଧରିକି ସିଢ଼ି ଚଢ଼ବା ବୋଲେ ବି ପୁରା ଥକା ଲାଗ୍ସି। ଆଉ କନ୍ଥା ପଟିଆ ଜିନିଷ ପୁରା ଭଲସେ ଚିପି ନାଇଁ ହେଇଥାଏ, ପାଏନ୍ ପାଏନ୍ ଥିସି ବୋଲେ ବହୁତ ଓଜନ କରୁଥିସି। ତ ମେଘା ଏଇଟା ଧରିକିରି ଆନି ଲାଗଲା ଆଉ ଟିକେ ଚିପି ଦଉଁ ଚାଲ କହିଲି ମୁଇଁ। ଆଉ ତାରପରେ ଶୁଖେଇ ଦେମୁ। ଏସେନ୍ କାଣା ମନ କଲେ ବାଦଲ ପାଏନ୍ ହେଇଯାଉଛି। ଆଉ ମାହିକିନି ସେ ବେଡ଼୍ ଉପରେ ଖାଇକିରି ପକେଇ ପକା ଦେସି ବୋଲେ ଭଲ୍ ନାଇଁ ଲାଗେ। ଏଇଟା ଯେନ୍ ପକାସି ମୁଇଁ ଡବଲ୍ କନ୍ଥାଟେ ସିଲେଇ କରିଥିଲି। ଏଇଟା ଗଦା ଉପରେ ପକାଲେ କିନି ଗଦାଟା ମଇଲା ନାହେଁ। ଡବଲ୍ର କନ୍ଥା ଟିପେଇ କହିଥିଲି ମୁଇଁ। କନ୍ଥା ଟିପା ମାନେ ଆଏସନ୍ ମସିନ୍ ବାଲା ମାନେ ତାହାକୁ ବୋଲେ ପୁରା ପତଲା କରି ଭଲସେ ନାଇଁ ସିଲଲା, ବାକି ସେଥିର୍ ଉପରେ ଦସେଇ ଦେଲେ କିନି ମଇଲା ନାହେଁ। ଆଉ ମୋତେ କେତେ ଲୋକ ପଚରଉଥିଲେ ବି, ଏଇ ବେଡ଼୍ ଥି କାଣା ଏଇଟା ପକେଇଛ ସମ୍ବଲପୁରୀ ଶାଢ଼ୀର କହିକିରି। ବୋଲେ ଡବଲ୍ କନ୍ଥା ଏଇଟା ମୁଇଁ ଟିପେଇ କହିଥିଲି। ଗୋଟେ କନ୍ଥାର ଯେତ୍କି ଦାମ୍ ନେସନ୍ କିନି, ଯୋଡ଼େ କନ୍ଥାର ଦାମ୍ ନେଇଥିଲା ସେ ଆଉ ସିଲ୍ ଦେଇଛେ। ବାକି ପୁରା ପତଲା କରି ସିଲିଛେ। ହେଲେ ଗଦା ସୁରକ୍ଷିତ ଥିସି କହ। ତଲେ ବି କିଛିଟେ ପକେଇଦେବ ଆଉ ତାର ଉପରେ ଗଦା ପକାବ ଆଉ ଗଦାର ଉପରେ ବି ପକେଇଦେବ। ଆଉ ଛୁଆ ପିଲା ଲୋକ ତ ଜିନିଷ ଯେନ୍ଟା ଖାଇବେ ପିଇବେ ପକାବେ, ଛୁଆମାନେ କେଚକେଚା କରସନ୍ ବେଲେ ଗଦାକେ ବାର ବାର ବନେଇ ନାହିଁ। ଆମେ ଥରେ ନୂଆଟା ବନାଲୁ ନ, ମୋର୍ ଖଟି ଆଇଲା ବେଲେ ମୁଇଁ ଯେନ୍ ଆଣିଥିଲି କିନି ସେଟା ଖରାପ ହେଇଗଲା। ଆମେ ମାଟି ରୁମ୍ ଥି ରହୁଥିଲୁ ବେଲେ ଉପର କିନି ଗଲିକିରି ସବୁ ସେ ମ୍ୟାଟ୍ ପ୍ୟାନ୍ ପଡ଼ିକିରି ସେ ଗଦା ଖରାପ ହେଇଥିଲା। ବେଲେ ଫେର୍ ନୂଆ ଗଦା ବନେଇ କହିଛୁଁ। ବେଲେ ଏଇଟା ଫେର୍ ଖରାପ ହେଇଯିବା କହିକିରି ସେ ଟିକେ ଭଲ୍ ହେଇକିରି ରହେବା କହିକିରି ମୁଇଁ ତାର୍ ତଲେ ଉପରେ ଦେଇ ଦେଇଥିସି। ମୁଇଁ ତଲେ ଦରି ଦସିକିରି ଗଦା ପକା ହେଇଛି ଆଉ ଉପରେ ଫେର୍ କନ୍ଥା ଦିଆ ହେଇଛି। ଆଉ ମାହି ଜିନିଷ ସବୁବେଳେ ଟିଭି ଦେଖିକିରି ବି ଖାଇମି କହେସି ବେଲେ ହେଥିର୍ଲାଗି ପକେଇ ଦେଇଥିଲେ ସଫା ହେଇକିରି ଥିସି। ବେଡ଼ସିଟ୍ ଉପରେ କନ୍ଥା ଥିସି ବେଲେ ସେ ଗଦାଟା ଖରାପ ବି ନାଇଁ ହୁଏ। ଆଉ ଜରି ଦେଲେ ତ ସରଲୁଥିସି। ବେଲେ ଏଇଟା ଶୁଖେଇ ଶୁଖା ସାରିଲା ପରେ ବାଦଲିଆ ବାଦଲିଆ କରୁଛେ କି ଜାନିଛେ କଥାଟା ଶୁଖବା କି ନା ଶୁଖେଇଛେ। ଖରା କରବା ବେଲେ ତ ଶୁଖବା। ଆଉ ଦୁଇପହରେ ଖରା କରସି ବି କହ, ସକାଳୁ ବାଦଲ ବାଦଲ କରୁଥିଲେ ଆଉ ଦିନେ କିନି ଖରା କରିଦେବା ବେଲେ ଏତେ ଗରମ ଲାଗୁଛେ କହ ନାଇଁ। ଆଉ ଆଜ୍ ଟିକେ ଫେର୍ ଗରମ ବି ଲାଗୁଛେ। ବାଦଲିଆ ବାଦଲିଆ କରୁଛେ, ହେଲେ ଟିକେ ଟିକେ ଖରା ଦେଖଉଛେ ବେଲେ ଗରମ ଲାଗୁଛେ। ତ ଜଲ୍ଦି ଶୁଖେଇକିରି ପଲାସୁଁ ଆମେ। ଖରାତେ ରହି ବି ନାଇଁ ହେବାର୍। ଘାଏ ଖରାତେ ରହ ବୋଲେ କେନ୍ ଅନ୍ଧାର ଲାଗୁଛେ ପୁରା। ଆଉ ଉପରେ କିନି ପର୍ଚି ପୁର୍ଚା କିଛି ନାଇନ ବେଲେ ରହି ନାଇଁ ହେ। ବାକି ସନ୍ଧ୍ୟା ବେଲେ ଉପରକେ ଆଇବ ବେଲେ ବଢ଼ିଆ ଲାଗ୍ସି, ବଢ଼ିଆ ପବନ ଆଉଥିସି। ତ ଚାଲ ତଲକେ ଯାଉଁ। ଆଜ୍ କବାର୍ କରି ଯାଇଛନ୍ ଭୁତିଆର୍ ମାନେ। ଆଉ ମୋର୍ ଶାଶ୍ ସାଙ୍ଗେ ପୁରା ବଢ଼ିଆ ଦୋସ୍ତି ବନେଇଛନ୍ କବାର୍ କରସନ୍ ମାନେ। କେନ୍ତା କଥା ହେସନ୍ ଚାଲ ଟିକେ ଶୁନାମି।
ଆଉ ମାକେ ଦେ ଦିହା ସଞ୍ଜୟ କାବାର ବ୍ୟାଗ ଦିହା।
ଏଇମାନେ ଆମର୍ ପାଖର୍ ଗାଁର ଛତିଶଗଡି ଏନ୍ତା କଥା ହେସନ୍, ପୁରା ବଢ଼ିଆ ଲୋକମାନେ ଆନ୍। ରୁଟି ଆଉ ସସ୍ ଖତମ, ଫିନିଶ, ପୁରା ପୁରା ଫିନିଶ, ସସ୍ ବି ଫିନିଶ। ସବୁ ବନ୍ଦ କରିନି ଡବ୍ବା। ପାଣି ପିଇଲୁ? ପାଣି ପିଇଲୁ? ସେ ରଖି ଧୁଇମା ସେଟା। ହ୍ୟାଲୋ କହିଦେ।
ହ୍ୟାଲୋ।
କେନ୍ତା ଅଛ ଗାଇସ୍ ମାନେ କହିଦେ।
କେନ୍ତା ଅଛ ଗାଇସ୍ ମାନେ? ଦେଖ, ମୁଇଁ ସ୍କୁଲ ଆସିଗଲି।
ମୋର୍ ଜର ବି ଛାଡ଼ଲା ଏଥର କହିଦେ।
ମୋର ଜର ବି ଛାଡ଼ିଥିଲା କେ ନ ଛାଡ଼ି।
ନାଇଁ ଛାଡ଼େ। କେନ୍ତା ଲାଗୁଛି ବେଟା?
ଏଖନ ଭଲ।
ପଢ଼ବୁ? ଭଲ ଲାଗୁଛେ ଏଛେନ୍? ହଁ। ଆଉ ପାନି ଜାଦା ନାଇଁ ହବ ଏଁ, ବୁଖାର ହଉଛି ନି। ବାଇଗଣ ଭାଜମା, ମସଲା ବାଟମି। ପାତଲ ହେଲାନ, ପାତଲ ଭଜା ହେନବା ଆଉ ଦାଏଲ ବି ହେଇସାରିଲାନ, ଭାତ ବି ହେଲାନ, ମସଲା ବାଟିବି ଆଉ ବାଇଗଣ। ଜର ମାନେ ଆଣୁଥିଲା ଶଙ୍କୁ ବେଲେ ଭଲକିରି ଭାତ ବି ନାଇଁ ଖାଇବା ବେଲେ ଦିରା ଦିରା ଭାତ ରନ୍ଧା ହଉଛି। ଆଉ ଏଇଟା ଜିରା, ରସୁଣ, ମିର୍ଚାକେ ପାଏନ୍ ପକେଇଦେଲି, ଜଲ୍ଦି ବଟି ଯାଏସି କହିକିରି। ତ ଚାଲ ମସଲାକେ ବାଟିକିରି ବାଇଗଣ ଟିକେ ଭାଜବାର ଅଛି ଖାଲି। ଆଉ ଏଇଟା ନୂଆ ସିଲା ବେଲେ ଦିନାଦୁ ତାର୍ ମାନେ କୁଦୁର କୁଦୁର ବାହାରିଲା, ଆଉ ଏଥର ଭଲ୍ ହେଲାନ।
2-3 ଦିନ ଯାକର ହେନ୍ତା ହେଲା। ଦିନେ ତୁନ୍ ଖାଇ ହେବା କି ନି ଭାବୁଥିଲି ମୁଇଁ। ଆଉ ତାରପରେ ଚିକନ୍ ବାହାରିଲାନ ଏଥର। ଏଇଟା ମସଲା ବାଟୁଥିଲି, ଡେଲିଭରି ବାଲା ଆଇଲା ବେଲେ ମୁଇଁ ଆଉ ରନ୍ଧାବଢ଼ା ଭିଡ଼ିଓ ନାଇଁ କରିନ। ଖାଇଲା ପିଇଲା, ମାଜିଲା ଘଷିଲା ପରେ ଏଇଟା ଦୁଇ ପହରର ଭିଡ଼ିଓ ଏ। ସିଧା ଏମାନେ ସବୁ ଖପରକେ ଉପରୁ ପକେଇଥିଲେ ଆମର ସେ ପକା ଘରଟା ଆଉ ବାହାରୁଥିଲେ। ତ ଯେନ୍ ଆମର ତଞ୍ଜା ଘରେ ଘର ବନଉଛନ୍, ପୁରା ଉପର କିରି ବନା ହଉଛେ, 5 ଫୁଟ ଉପର କରିକିରି। ବେଲେ ସେଠିକି ସବୁ ପାଟୁଛନ୍ ଯେତ୍କି ଥିଲା ବାରିଆଡ଼େ ମ୍ୟାଟ୍ ଖପର ଏଇଟା। ଆଉ ଏଇଟା ଉପରେ ବି ଯେନ୍ ଥିଲା ଆମର ଇ ସାମ୍ନାକେ ଯେନ୍ ପକା ବନାଲୁ, ସେଥିରେ ଖପର ମାନେ ଏଇଟା ସେ ଘର ତ ସବୁ ଏଇଟା ଉପରୁ ପକେଇଛନ୍ ଗୋତି ମାନେ। ଆଉ ଏଇଟା ସବୁ ଦୁହାରୁଛନ୍ ପାଟବାର୍ ଲାଗି। ତ ଏମାନେ ଦୁଇ ପହର ଭର ଏଇଟା କରିଛନ୍। ତାର୍ ମାନେ ଠିକାତି ଘରଟା ବନା ହଉଛେ, ବାକି ଏସନ୍ ଭୂତିଆର କରିକିରି ପଟଉଛନ୍। ବେଲେ ଏଇଟା ସବୁ ଦୁହାରି ଦୁହାରିକି ତୁପୁଛନ୍ ସିଢ଼ି ବନେଇକିରି। ଏଇଟା ଘରକେ ପାଟି ହେବା, ତାରପରେ ଫେର୍ ଘର ବନାବା ଷ୍ଟାର୍ଟ କରବେ। ଖାଲି ଦରଟା ଭରି ହେଇଛେ। କାହିଁ ଯାଉଛୁ ନା ତୋ ଚାଚା? ଏଇ ଯେନ୍ କାମ କରି ଯାଉଛନ୍ ମାନେ ଦେଖ, ଆମେ ଖାଇକିରି କେଡ଼େ ସୁନ୍ଦର ଆରାମ କରୁଛୁ ଦୁଇପହରେ। ବିଚରା ମାନେ ଦୁଇପହରେ ବି ନା ବସବାର୍। କେତେ ମେହନତ ଦୁଇ ପଇସା ଆଉଛେ। ଆଉ ତାକର୍ ସାଙ୍ଗେ ସାଙ୍ଗେ ନି ମୋର୍ ଶାଶ୍ ବି ଖାଇକିରି ଘାଏନା ଢଲଙ୍ଗି ମାର୍ ବସିଛନ୍ ପୁରା ଦୁଇପହର ଭର୍। ପଙ୍ଖା ଲଗେଇକିରି କେଡ଼େ ସୁନ୍ଦର ଘର ଭିତରେ ଶୁଇତେ କେନ, ସେ ବି ବସିଛନ୍ ତାକର୍ ସାଙ୍ଗେ। ଆଉ ମୋର୍ ଦିଅର୍ ନାଇନ, ସେ ଯାଇଛନ୍ କେନ୍ ଗାଁକେ ତାକର୍ ସାଙ୍ଗେ ସାଙ୍ଗେ। ଆଉ ମୋର୍ ଦେରେନ୍ ବି ନାଇନ। ଆଉ ମୋର୍ ଶାଶ୍ ଏଇଟା ସବୁ ଦେଖା ଦୁଖି କରୁଛନ୍। ଆଉ ଏଇଟା 4 ବଜିଆ ଟାଇମ୍, ଗୋତିମାନଙ୍କୁ ବି ଚାହା ଚୁହି ବନେଇକରି ଦେଇଦେଲି ମୁଇଁ, ମୋର୍ ଶାଶ୍କେ ବି ଦେଇଦେଲି। ଆଉ ତାରପରେ ଆମେ ଏଇଟା ମୁଗଫଲି ସିଝେଇଥିଲୁ, ବସିକିରି ଖାଇଲୁ। ମୋର୍ ଶାଶ୍ ତ ଚାବି ପାରନ୍ନି, ଆଉ ଇତାର ବାପା ବି ହେତେ ମନ୍ ନାଇଁ କରନ୍ ଏନ୍ତା ଜିନିଷ୍ ମାନେ। ଆଉ ମୋର୍ ଦିଅର୍ ନାଇନ। ତ ଚାହା ପାଏନ୍ ସାରିଲା ପରେ ଫେର୍ ଘେ ଏଡ଼ିଟିଂ ଫେଡ଼ିଟିଂ କର୍ସି କି କିଛି କାମ୍ ଥିଲେ କର୍ସି। ତାରପରେ ଫେର୍ ରାତିର୍ ବେଲର୍ ରୁଟି, ଭାତ, ଦାଏଲ୍ ସବୁ କରାହେବା। କାଁଜେ କହ, ଏମାନେ ଭାଇମାନେ ଭଲ୍ ନାଇବାର୍ ବେଲେ ରୁଟି ଖାଇବେ। ଆଉ ମୋର୍ ଶାଶ୍ ତ ରୁଟି ଖାଇ ନାଇଁ ପାରନ୍, ସେ ଭାତ ହିଁ ଖାଇବେ। ବେଲେ ଭାତ ଦାଏଲ୍ ବି କରାହେବା ଆଉ ରୁଟି ବି କରାହେବା। ଆଉ ତାରପରେ ମୁଇଁ ରନ୍ଧାବଢ଼ା ଭିଡ଼ିଓ ସୁଟ୍ ନାଇଁ କରିନ, ସିଧା ରାତିର୍ ଖାଇଲା ବେଲଟା ସୁଟ୍ କରିଛେଁ। ସବୁବେଲେ ଭିଡ଼ିଓ ବି କରି ନାଇଁ, କେତେ କାମ ଥିସି। ତ ଏଇଟା ମା ପୁଅ ବାହାରେ ଖାଇମୁ କହିଲେ।
ତୋର ସାଙ୍ଗେ ଶୁଆ କାକି ଶୁଆ କାଁ ଶୋଇବ ଶୋଇବା ନା।
ବୁଢ଼ିଆ ଶୋଇଥିଲା।
ଶୋଇଟା କାଁ ହେଲା?
କାମ ଥି ହଡ଼ବଡ଼ି ନେଇକିନି କାଲି ଭିଡ଼ିଓର ଏଣ୍ଡ ବି ନାଇଁ କରିଥି। ରାତି ଖାଲି ସୁଟ୍ କରିଥିଲି ଖାଇବାଟା ଟିକେ ବାକି, ଆଉ ନାଇଁ କରିଥି ବି। ଆଉ ତାର ବାପାକେ ବି ଭଲ୍ ଲାଗ୍ବାର୍ ବେଲେ ମନ୍ ବି ନାଇଁ ଲାଗ୍ବାର୍ କହ, ସବୁବେଲେ ଯେନେ ହେ ହେ ହଉଥିଲେ। ଆଉ ପ୍ରଶାନ୍ତଟା ଆମର ଜୋର ଛାଡ଼ଲାନ, ମାଇଟା ବି ଛାଡ଼ଲାନ। ତାର ବାପାକେ ପୁରା ଭଲ୍ ନାଇଁ ଲାଗେ, ବହୁତ ଦୁର୍ବଳ ଲାଗୁଛି କହୁଛନ୍। ବେଲେ କେତେବେଲେ ସୁଟ୍ କରୁଛେ, କେତେବେଲେ ନାଇଁ ବି କରବାର୍ କହ। ବେଲେ ଖାଇଲାଟା ଟିକେ ବି କରଲି ଆଉ ଏଣ୍ଡ ନାଇଁ କରିଥି ଭିଡ଼ିଓର। ଆଉ ସକାଳୁ ତ ଜିନିଷ ଧରା କୁଦା ମାହିର୍ ଲାଗି ବେଲେ ଭାବିଲି ମୁଇଁ ଏଛେନ୍ ସକାଳୁ ଏଣ୍ଡ କରିଦେସି କହିକିରି। ଆଉ ସକାଳୁ ଆମର ସବୁ ନାସ୍ତା ପାନି ସବୁ ସରି ସାରିଲାନ। ମୁଇଁ କାଲିର ଭିଡ଼ିଓର ଷ୍ଟାର୍ଟ ବି କଲିନ, ବାକି ଦେଖିଲି ଭିଡ଼ିଓ ଏଡ଼ିଟିଂ କରମି କହିକିରି ବେଲେ ଭିଡ଼ିଓର ଏଣ୍ଡ ନାଇଁ କରିଥି, ବେଲେ ଏଣ୍ଡ କରିଦେଉଛେ ଭିଡ଼ିଓର। ଆଉ ଏଛେନ୍ ତ ସବି ଏକାସାଥି ଖାଉଛୁ କହ, ମୋର୍ ଦେରେନ୍ ନାନ ଜାନିଛ। ଆଉ ମାହିକିନି ଏଇଟା ଆମର୍ ତଞ୍ଜା ସାଙ୍ଗେ ବି ଶୋଉଥିଲା ଯାଇକିରି ପ୍ରାୟ ଦିନେ। ବେଲେ ତଞ୍ଜା ଆମର୍ ପଲାଲା ବେଲେ ମୋର୍ ଦିଅର୍ କିନି କହୁଛନ୍ ତାହାକେ, ଏବେଟା ଆମେ କିନି ଦୁଇ ଲୋକ ଶୋଇମା, ଆଜା ନେନ ଆଉ ମୁଇଁ ମୋବାଇଲ୍ ଥି ମୋର୍ ପଇସା ଭରିକିରି ଆନଲାନ, ଦୁଇ ଲୋକ ଦେଖମା କହିକିରି ତାହାକେ ବୁଡ଼େଇଛନ୍। ବେଲେ ସେ ସେନ ଶୁଇମି କହୁଛି। ବେଲେ ମୋର୍ ଶାଶ୍ କହୁଛନ୍, ଏମାନେ ମୋବାଇଲ୍ ଦେଖସନ୍, କେତେ ବଜେ ଶୁଇସି, ପଡ଼ିଯିବା ଉଠିନି, ତୁଇ ଟିକେ ହେନ ଶୁଇନା ଦେ କହୁଛନ୍। ଆଉ ତାହାକେ ମାଇକି କହୁଛନ୍ ଏନ୍ତା। ବେଲେ ମୁଇଁ ଶୁଇମି କହୁଥିଲା ସେ, ବେଲେ ବୁଲେଇ ବୁଲା କରି ତାହାକେ ଠକିଛୁ ନା ସବୁ ଚାଚା ସାଙ୍ଗେ କହିକିରି। କାହିଁ ଦୁହି କକା ଝିଆରୀ ଟିଭି ଦେଖିବେ ଆଉ ସରି, ଟିଭି କହିছে, ମୋବାଇଲ୍ ଦେଖିବେ ଆଉ ବହୁତ ଲେଟ୍ ଯାକର ଶୋଇସି, ତାର ପଢ଼ି ଯିବାର୍କେ ମନ୍ ନାଇଁ କରି। ଆଉ ଏକ୍ଜାମ୍ ଚଲୁଛେ ଏଛେନ୍, ହେନ୍ତା କରସନ୍ ମାନେ। ଆଉ ପ୍ରଶାନ୍ତ ସବୁବେଲେ ଆମର୍ ଘରେ ତାକେ ଡାକସନ୍, ଆଉ କାଣା ଘିନି ନେମି, ଆଉ ମୋବାଇଲ୍ ଦେମି କହିକିରି। ଆଉ ସେ ସେନ୍କେ ଯାଏସି ବି ସବୁବେଲେ ଚାଚା ଚାଚା ହଉଥିବା, ଘିନି ନେବ ଚାଲ କହୁଥିସି। ଆଉ ଏମାନେ ଏତ୍କି ସବୁ ବି କରସନ୍ ସେମାନେ। ତ ଚାଲ, ଆଜିର ଭିଡ଼ିଓଟା ଇନ ରଖ୍ସି ମୁଇଁ।
କାଲିର ଭିଡ଼ିଓ କହ, ଆଜ ଲାଷ୍ଟ ଏଇଟା ତାର ମାନେ ଏଣ୍ଡ କରିଦେଉଛେ ମୁଇଁ। ଭିଡ଼ିଓ ଯଦି ପସନ୍ଦ ହେବା, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବ। ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବ। ତ ଚାଲ, ଭିଡ଼ିଓଟା ଇନ ରଖୁଛେ। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ବାଏ।